ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଫାର୍ମକୁ ଆଇଛୁ। ସେ ଫାର୍ମରେ ଦେଖ, ଫାର୍ମ ତ ଫାର୍ମ ଅଛି, ପ୍ଲସ୍ ତାଙ୍କର ଏଇଟା ଫାର୍ମ ହାଉସ୍। ବିଭିନ୍ନ ପ୍ରକାର ଏଠି ଚାଷ କରୁଛନ୍ତି ପନିପରିବା, ପ୍ଲସ୍ କୁକୁଡ଼ା, ମାଛ। ଆଉ ଏଠି ସୋଲାର ବସେଇଛନ୍ତି। ଏଠି ମୁଁ ସୋଲାର ବସେଇଛି, ଆସିଥିଲୁ ମାସେ ତଳେ କରିଥିଲୁ। ତାଙ୍କର ଏଠି ଅଛି ବାୟୋଫ୍ଲକ୍ ମାଛ ଚାଷ କରୁଛନ୍ତି ଆଉ କୁକୁଡ଼ା ଚାଷ ବି କରୁଛନ୍ତି। କୁକୁଡ଼ା ଏବେ ପଡ଼ିନି, ପଡ଼ିବ। ତାଙ୍କର ଏଇନା କିଛି ଦେଶୀ କୁକୁଡ଼ା ରଖିଛନ୍ତି। ଏଠି ପନିପରିବା କରୁଛନ୍ତି, କଦଳୀ ଚାଷ କରୁଛନ୍ତି। ଏଠି ଅଲଗା ଚାଷ କରିବେ ବୋଲି ମାନେ ରଖିଛନ୍ତି ପ୍ଲାନିଂ। ସେପଟେ କରିଛନ୍ତି ତାଙ୍କର ବାଇଗଣ, ଭେଣ୍ଡି। ଆଉ ଏପଟେ ତାଙ୍କର ସୋଲାର ଏଇ ଘର ରଖିଛନ୍ତି ତାଙ୍କର, ମାନେ ଜଗା ରଖା କରିବା ପାଇଁ ଏଠି ବସିବେ। ପ୍ଲସ୍ ଏଠି ଆମେ ଲଗେଇଛୁ ସୋଲାର ଏକା ଲଗେଇଛୁ, ସୋଲାର ଲଗେଇ ଦେଇଛୁ। ଉପରେ ପ୍ୟାନେଲ୍ ଲାଗିଛି। ଏଠି ସୋଲାର ଆଉ ଇନଭର୍ଟର ବ୍ୟାଟେରୀ ରହିଛି। ଏଇଟା ତାଙ୍କର ଜଗିବା ପାଇଁ ରୁମ୍ଟା କରିଛନ୍ତି, ଆଉଟ୍ ହାଉସ୍ କରିଛନ୍ତି ଏଇଟା। ଏଠି ତାଙ୍କର କିଛି ଦେଶୀ କୁକୁଡ଼ା ବି ରଖିଛନ୍ତି। ଅଛି, ତାଲା ପଡ଼ିଛି, ଭିତରେ ବୋଧେ ଅଛନ୍ତି, କୁକୁଡ଼ା ଅଛନ୍ତି କି ବାହାରକୁ ଛାଡ଼ି ଦେଇଛନ୍ତି। ଖୋଲିବ ଏଇଟା ନା? ଦେଖନ୍ତୁ, ଏଇଠି ଅଛି କୁକୁଡ଼ା ଅଛନ୍ତି। ଦେଖନ୍ତୁ, ବନ୍ଦ କରିଦେ, ପଳେଇବେ।
ପଳେଇଲା ଗୋଟେ।
ଦେଖନ୍ତୁ କୁକୁଡ଼ା ଏଠି କୁକୁରି, ଦେଖନ୍ତୁ ଅଣ୍ଡା କେତେ ଧରିକି ବଇଛି। ଏପଟେ ବି ଅଛନ୍ତି।
ସେଇଟା ବାହାରିଗଲା।
ଦେଖନ୍ତୁ, ଏଠି ଦେଶୀ କୁକୁଡ଼ା ତାଙ୍କର ରଖିଛନ୍ତି, ଖାଲି ପିଓର ଦେଶୀ, ଗାଉଁଲି ଦେଶୀ ଯେଉଁଟା କୁହନ୍ତି, କୁଡ଼କି ବସନ୍ତି, ସେଇ କୁକୁଡ଼ା ଏଠି ଅଛନ୍ତି। ଗୋଟିଏ ବାହାରିବ ନା? ଗୋଟିଏ ବାହାରିବ ନା? ଗୋଟିଏ ତ ବାହାରକୁ ବାହାରି ଯାଇଛି, କହିଦେବୁ।
ଖୋଲା ନେଇ ପଶିବ।
ବାହାରୁ ବାହାରି ତାଙ୍କୁ କହିଦେ ତୁମେ।
ସେ କହିଲେ ସେ ପଶିଯିବ ସାର୍।
ତାଙ୍କର ଏପଟେ ଗୋଟେ ପଛରେ ଗୋଟେ ପୋଖରୀ ଅଛି, ପ୍ଲସ୍ ବାଇଫ୍ଲକ୍ ବି ଅଛି। ଆଉ ଏଠି ଚିତଳ ମାଛର ବ୍ରିଡ଼ିଂ କରାଯାଉଛି। ଆମେ ଆପଣଙ୍କୁ ଦେଖେଇବୁ ଚିତଳ ମାଛର କେମିତି ବ୍ରିଡ଼ିଂ କରୁଛନ୍ତି। ବ୍ରିଡ଼ିଂ ତ ଦେଖେଇ ପାରିବୁନୁ, ମାଛଟା ଖାଲି ଦେଖେଇଦେବୁ। ତାଙ୍କର ସେପଟେ ଅକ୍ସିଜେନ୍ ପାଇଁ ଲଗେଇଛନ୍ତି, 1 HPର ମଟର ଗୋଟେ ଲାଗିଛି। ଏ ମାଛଟାକୁ ରାଜକନିକା ଆଡ଼ୁ କହିବେ ବାଉଲ, ବାଉଲ କହିବେ।
ରୂପଚାନ୍ଦି।
ରୂପଚାନ୍ଦି କି ବାଉଲ କହିବେ ରାଜକନିକା। ଏଠି ବି କହୁଛନ୍ତି, ବାଲେଶ୍ୱରରେ ବି କହୁଛନ୍ତି ବାଉଲ। ଗୋଟେ ସାଇଡ଼ରୁ ଖାଲି ମାନେ ଜାଲ ଟାଣିଦେଲେ ଦେଖାଯାଏ।
ସିଏ ଜମା ଧରି ପାଇଲେନି ସେଠି।
ଏଇଟା କ'ଣ ଖଟିରେ ପଡ଼ିଥିଲା ନା କୋଉଥିରେ ପଡ଼ିଥିଲା?
ଆମ ଗଡ଼ିଆ ଛାଡ଼ିଥିଲେ।
ଗଡ଼ିଆ ଚିତଳ ଛାଡ଼ିଥିଲେ ଓ ତାକୁ ନେଇ ଆଇଲେ ଏପଟେ।
ତମେ ଜାଲ ଫାଲ ଧରା ହେଲା ମାଛ ତ।
ହୁଁ, କେଡ଼େ କେଡ଼େ ସାଇଜ୍ ସବୁ ଥିଲେ?
ମାଛ ଥିଲେ ଏଇ ରୂପଚାନ୍ଦି।
ରୂପଚାନ୍ଦି କାହିଁ? ରୂପଚାନ୍ଦି କେତେ ଦିନ ହେଲା ଛାଡ଼ିଥିଲେ? ବଢ଼ିଲେନି କାହିଁ?
ରୂପଚାନ୍ଦି ଆରଥର ଛଡ଼ା ହେଇଥିଲା।
ଆରଥର ଛଡ଼ା।
ସେଇଗୁଡ଼ା ଉଠେଇଦେ, ସେଇଗୁଡ଼ା ଉଠେଇଦେ।
ଏଟାକୁ ବ୍ରିଡ଼ିଂ କରାଅ, ବ୍ରିଡ଼ିଂ।
ଇଏ କରୁ ପଳେଇ ଆଇଥିବ।
ସେ ଲାଞ୍ଜ ବାଡ଼େଇକି ଯେଉଁ ଖେଳିବେ ନା, ସେଇଟା ହେଉଛି ବଢ଼ିଆ ଲାଗେ।
ସେ ଦାନା ପକେଇଲା ବେଳେ ଉଠିଥିଲା।
କେ ଏ ଯେଉଁ ଚିତଳ?
ହଁ।
ଦାନା ବି ଖାଇବେ ଚିତଳ। ବୋବେ ପୁରା କଣା ବାଛୁରୀ ଭଳିଆ।
ପଳେଇ ଆସିଲାଣି କି କ'ଣ କଲାଣି?
ଚିତଳ ଛାଡ଼ିବା ପୂର୍ବରୁ ଫାଷ୍ଟ ଛାଡ଼ିବେ ଚାଇନାକୁ। ଚାଇନାକୁ ଛାଡ଼ିଦେବେ, ବର୍ଷେ ପରେ ଚିତଳ କିମ୍ବା ଯଦି ଏଠି ଭେକ୍ଟି ଯଦି ହେଇପାରିଲା, ଭେକ୍ଟି ଛାଡ଼ିବେ। ମାଛ ଦେଖିବେ କେତେ ଶୀଘ୍ର ବଢ଼ିବେ। ଚାଇନାକୁ ଖାଲି ଅଣ୍ଡା ଦେଇ ଚାଲିବେ, ଇଏ ତାଙ୍କର ଭେକ୍ଟି ଆଉ ଚିତଳ ଖାଇ ଚାଲିବେ, ବହୁତ ଶୀଘ୍ର ବଢ଼ିଯିବେ। ବାପରେ, କେତେ ମାଛ ପଡ଼ୁଛନ୍ତି ଏ ଜାଗାରେ ଅଛନ୍ତି। ଏଥିରେ ଯିଏ ମାଛ ଚାଷ କରୁଛନ୍ତି, ସେମାନେ ଲସ୍ ବହୁତ ଖାଇଛନ୍ତି।
ଏଥିରେ ମାଛ ଚାଷ ହେବନି ଖାଲି।
ମାଛ ଲସ୍।
ମାଛରେ ବହୁତ ଲସ୍। ଏଇ ଯେଉଁ ମାନେ ସିଷ୍ଟମରେ ଖାଲି ବ୍ରିଡ଼ିଂ କରିବେ, ଯାହାଳ ବିକିବେ, ଗଡ଼ିଆରେ ଛାଡ଼ିଲେ ଠିକ୍। ଚିତଳଟା ବହୁତ ହଇରାଣ କରୁଛି।
ପାଣି
ଏଇଟା କ'ଣ ବଡ଼ଟା ଅଛି ଏଇଟା ନା ଏଇ?
ନା।
ଉଠେ ନା, ସିଏ ହବନି।
ସେ ହବନି।
ଜମା ସେ ହବନି ଧରା।
ତାକୁ ପାଣି ନ କମିଲା ଯାକେ ତାକୁ ଧରିବା ଭାରି କଷ୍ଟ।
ସେଉ ପୁଣି ଆଡ଼କୁ ପଳେଇଥିବ।
ଗୋଟେ ପଳେଇଲା, ଆଉ ଗୋଟିଏ ରହିଲା। ବଡ଼ଟା ପଳେଇଲା।
ହଁ, ବଡ଼ଟା ପଳେଇଲା।
ବଡ଼ଟା ପଳେଇଲା। ଦେଖିଲା, ଦେଖିଲା।
ଫଟୋଟା ତ ଉଠା, ଉଠା, ଉଠା ଫଟୋ।
ହୁଁ, ପାଖକୁ ନେଇ ଆସ, ପାଖକୁ ଟିକେ ଆଣିଲ।
ବଡ଼ଟା ପଳେଇଗଲା ତା ପୁରା ଗାର ଗାର ହେଇଛି।
ବଡ଼ଟା ଇଏ ବି ଗାର ଗାର ନା? ତା ବୁଲେଇ ଦେଲେ ଟିକେ, ଖାଲି ପିଠିଟା ଦେଖେଇଦେଲା।
ପିଠିଟା ଦେଖା।
ପିଠିଟା ସେ ତ ସାପ ଭଳିଆ ହେଇତ, ରଣା ସାପ ଭଳିଆ। ହଁ, ଠିକ୍ ଅଛି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ, ସେ ଯାଉ।
ହଁ।
ଯା।
ଯା।
ଦିଟା ଦେଖ।
ଏଇ ଲାଞ୍ଜ ଆଡ଼କୁ କଳା କଳା।
ତା କୋଉଟା ମାଇ କେମିତି କଣ ଆମେ ଜାଣିପାରିବାନି।
ସେଇ ସାର୍ କହିଦେବେ।
ଛାଡ଼ିଦିଅ, ଛାଡ଼ିଦିଅ।
ଲାଳଟା ଛାଡ଼ିବା ଦରକାର।
ଓହୋ, ମନସ୍କାମନା।
ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି କରିଛନ୍ତି। ଏଠି କୁକୁଡ଼ା 1500 କାପାସିଟିର ଗଭର୍ଣ୍ଣମେଣ୍ଟ ସହାୟତା ବି ପାଇଛନ୍ତି।
1500।
1500 କରିଛନ୍ତି। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଅଛି, ମାନେ ଅଛି ମାଛ ଅଛି, ଚିତଳ ଅଛି ଆଉ କୁକୁଡ଼ା ବି ଅଛି। ଯିଏ ଚାହିଁବେ ଏଠିକି ଆସିବେ, ଏଇଠୁ ନେଇପାରିବେ। ଏଇଠି ତାଙ୍କର ଗୋଟେ ପୋଖରୀ ବି ଅଛି। ଏଇ ପୋଖରୀରେ ବି ଚିତଳ ଛାଡ଼ିଥିଲେ। ଏଇ ପୋଖରୀରେ ରୋହି, ଭାକୁର ସବୁ ପ୍ରକାର ମାଛ ଧରିଛନ୍ତି। ଦେଖନ୍ତୁ, ପାଣି କିଛି ବିକ୍ରି ଅଣ୍ଡା, ହଁ, ପନିପରିବା ତ ମୁଁ ଦେଖେଇ ଦେଇଛି, ସବୁ ଭାଇମାନଙ୍କୁ ଦେଖେଇ ଦେଇଛି। ପନିପରିବା ବି ଅଛି, ଅଣ୍ଡା ବି ଅଛି। ଏଠି କୁକୁଡ଼ା ଛଡ଼ା ହେବ, କଲର ବାର୍ଡ଼ ଛଡ଼ା ହେବ। ଯେଉଁ ଭାଇମାନଙ୍କ ଦରକାର ଆସିବେ, କଣ୍ଟାକ୍ଟ କରିବେ। ଆଉ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେବି, ଆସିବେ, ଏଇଠୁ ନେଇପାରିବେ। ତାଙ୍କ ଦେଶୀ କୁକୁଡ଼ା ବି ଛୁଆ କରୁଛନ୍ତି, ଛୁଆ ବି ବିକିବେ। ରହୁଛି, thank you.
ପଳେଇ ସେ ବର୍ଷରେ ମାଡ଼ ସାରିଲେଣି।
ସେ ସେଠିକି ପଳେଇଗଲା। କୋଉ ସେ ସେପଟେ ପଳେଇଗଲା ଆଉ।
ସେପଟେ ପଳେଇଲା।
ସେପଟେ ପଳେଇଗଲା। କୋଉଠି କୋଉଠି?
ଏ ସେପଟେ କ'ଣ ରେ?
ସମୁଦ୍ର ଗୋଟେ ଜାଲ ଗୋଟେ ରଖିଦେଲେ ଟାଣିଦେବ, ପଳେଇବ ନାଇଁ।
ଚିତଳଟା ବହୁତ ହଇରାଣ କରୁଛି।
ପାଣି
ଏଇଟା କ'ଣ ବଡ଼ଟା ଅଛି ଏଇଟା ନା ଏଇ?
ନା।
ଇଏ ନାଇଁ ଉଠେଇଲା।
ଉଠେ ନା, ସିଏ ହବନି।
ସେ ହବନି।
ଜମା ସେ ହବନି ଧରା।
ତାକୁ ପାଣି ନ କମିଲା ଯାକେ ତାକୁ ଧରିବା ଭାରି କଷ୍ଟ।
ସେଉ ପୁଣି ଆଡ଼କୁ ପଳେଇଥିବ।
ଗୋଟେ ପଳେଇଲା, ଆଉ ଗୋଟିଏ ରହିଲା। ବଡ଼ଟା ପଳେଇଲା।
ହଁ, ବଡ଼ଟା ପଳେଇଲା।
ବଡ଼ଟା ପଳେଇଲା। ଦେଖିଲା, ଦେଖିଲା।
ଫଟୋଟା ତ ଉଠା, ଉଠା, ଉଠା ଫଟୋ।
ହୁଁ, ପାଖକୁ ନେଇ ଆସ, ପାଖକୁ ଟିକେ ଆଣିଲ।
ବଡ଼ଟା ପଳେଇଗଲା ତା ଉପରେ ପୁରା ଗାର ଗାର ହେଇଛି।
ବଡ଼ଟା ଇଏ ବି ଗାର ଗାର ନା? ତା ବୁଲେଇ ଦେଲେ ଟିକେ, ଖାଲି ପିଠିଟା ଦେଖେଇଦେଲେ।
ପିଠିଟା ଦେଖା।
ପିଠିଟା ସେ ତ ସାପ ଭଳିଆ ହେଇତ, ରଣା ସାପ ଭଳିଆ। ହଁ, ଠିକ ଅଛି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ, ସେ ଯାଉ।
ହଁ।
ଯା ଦିଟା ଦେଖ।
ଯା। ଏଇ ଲାଞ୍ଜ ଆଡ଼କୁ କଳା କଳା।
ତା କୋଉଟା ମାଇ କେମିତିଆ କଣ ଆମେ ଜାଣିପାରିବାନି।
ସେଇ ସାର୍ କହିଦେବେ।
ଛାଡ଼ିଦିଅ, ଛାଡ଼ିଦିଅ।
ଲାଳଟା ଛାଡ଼ିବା ଦରକାର।
ଓହୋ, ମନ।
ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି କରିଛନ୍ତି। ଏଠି କୁକୁଡ଼ା 1500 କାପାସିଟିର ଗଭର୍ଣ୍ଣମେଣ୍ଟ ସହାୟତା ବି ପାଇଛନ୍ତି।
1500।
1500 କରିଛନ୍ତି। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଅଛି, ମାନେ ଅଛି ମାଛ ଅଛି, ଚିତଳ ଅଛି ଆଉ କୁକୁଡ଼ା ବି ଅଛି। ଯିଏ ଚାହିଁବେ ଏଠିକି ଆସିବେ, ଏଇଠୁ ନେଇପାରିବେ। ଏଇଠି ତାଙ୍କର ଗୋଟେ ପୋଖରୀ ବି ଅଛି। ଏଇ ପୋଖରୀରେ ବି ଚିତଳ ଛାଡ଼ିଥିଲେ। ଏଇ ପୋଖରୀରେ ରୋହି, ଭାକୁର ସବୁ ପ୍ରକାର ମାଛ ଧରିଛନ୍ତି। ଦେଖନ୍ତୁ, ପାଣି କିଛି ବିକ୍ରି
ଅଣ୍ଡା ପାଖରୁ।
ଅଣ୍ଡା, ହଁ, ପନିପରିବା ତ ମୁଁ ଦେଖେଇ ଦେଇଛି, ସବୁ ଭାଇମାନଙ୍କୁ ଦେଖେଇ ଦେଇଛି। ପନିପରିବା ବି ଅଛି, ଅଣ୍ଡା ବି ଅଛି। ଏଠି କୁକୁଡ଼ା ଛଡ଼ା ହେବ, କଲର ବାର୍ଡ଼ ଛଡ଼ା ହେବ। ଯେଉଁ ଭାଇମାନଙ୍କ ଦରକାର ଆସିବେ, କଣ୍ଟାକ୍ଟ କରିବେ। ଆଉ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେବି, ଆସିବେ, ଏଇଠୁ ନେଇପାରିବେ। ତାଙ୍କ ଦେଶୀ କୁକୁଡ଼ା ବି ଛୁଆ କରୁଛନ୍ତି, ଛୁଆ ବି ବିକିବେ। ରହୁଛି, thank you.